ଇଏ ଯେଉଁ 30 ତାରିଖ ଦିନ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯେଉଁ କିରାଣୀ ବିରଞ୍ଚି ସାହୁ, ଯେଉଁ ଭିଜିଲାନ୍ସ ନିର୍ଦ୍ଦେଶକମାନେ ତାକୁ ଧରିଲେ ଏବଂ ତାର ପାଖରୁ ଯେତେ ଟଙ୍କା ବାହାରିଲା ଏବଂ ବିଭିନ୍ନ ଜାଗାରେ ତାକୁ ଯେଉଁ ରେଡ୍ କରାଗଲା, ଆହୁରି ଅନେକ ଟଙ୍କା ବାହାରିବାର ଗୋଟେ ସମ୍ଭାବନା ରହିଛି। ତେଣୁ ସାଧାରଣ ଯଦି କିରାଣୀ ଏତେ ଟଙ୍କାର ମାଲିକ ହେଇଗଲା, ବହିର୍ଭୂତ ସମ୍ପତ୍ତି ଠୁଳ କରିଛି, କେବଳ ଆମେ ଭାବୁନୁ ଯେ କେବଳ ବିରଞ୍ଚି ହିଁ ଦୋଷୀ ଅଛି, ତାର ସାଙ୍ଗରେ ଅନେକ ଅଧିକାରୀ ଦୋଷୀ ଅଛନ୍ତି। ତେଣୁ ଆମେ CBI ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ଅଫିସରମାନେ ଏଇ ସମ୍ପୃକ୍ତ ହେଇନାହାନ୍ତି, ଏଇ କେସ୍ରେ ଇନଭଲ୍ଭ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ, ସାରା ଓଡ଼ିଶାରେ ଚାଲିବ। ତେଣୁ ଏଇଟା ମହାଦୁର୍ନୀତି ହେଇଛି ଏବଂ ଯେଉଁ ଭବିଷ୍ୟତ ପିଲାମାନଙ୍କର ଥିଲା ସେଟାକୁ ଅନ୍ଧକାର କରାଯାଇଛି। ଯେଉଁମାନେ ମେଧାବୀ ଛାତ୍ର ସେମାନେ ବାଦ ପଡ଼ିଛନ୍ତି, ଯେଉଁମାନେ କି କୃତକାର୍ଯ୍ୟ ହେଇନାହାନ୍ତି, ଅସଫଳ ହେଇଛନ୍ତି, ସେମାନଙ୍କର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନେଇକରି ସେମାନଙ୍କୁ ଚାକିରି ଦିଆଯାଉଛି। ଏଇସବୁ ଜିନିଷକୁ ବନ୍ଦ କରିବା ପାଇଁ ଆଜି ସାରା ଆମର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି। ତେଣୁ ଆଜି ଆମର ଡିମାଣ୍ଡ ରହିବ, ବିରଞ୍ଚି ସାହୁ ସହିତ ସମ୍ପୃକ୍ତ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ।
ଆପଣ ସେଥିରେ ନମ୍ବର 1 CM। ଏବଂ ଆମେ ଆପଣଙ୍କୁ କହି ରଖୁଛି, ଆଗାମୀ ଦିନରେ ଯେଉଁ ଆପଣଙ୍କ ଅହଙ୍କାର, ଆପଣଙ୍କ ସରକାର ଯେଉଁ ଯୁବକମାନଙ୍କୁ ମାରଣ ନୀତି, ୟାର ବିରୁଦ୍ଧରେ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗକୁ ବଢ଼ି ଆପଣଙ୍କୁ ଉଚିତ ଶିକ୍ଷା ଦେବ ଏବଂ ଦରକାର ପଡ଼ିବ ଆମ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆପଣଙ୍କ ସରକାର।
ଆପଣମାନଙ୍କୁ ଏଇ ମିଟିଂକୁ, ଏଇ ସଭାକୁ ସଫଳ କରିଥିବାରୁ ଅନେକ ଧନ୍ୟବାଦ ଦେଇ ଆଜିକାର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।